ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ କିଆଝର ପଞ୍ଚାୟତ ସ୍ଥିତ ଏକ ଜଙ୍ଗଲ ଜମିରୁ ଗଛ କାଟି ସଫା କରି ହାଟ ନିର୍ମାଣ କାର୍ଯ୍ୟକୁ ଦୃଢ଼ ବିରୋଧ କରିଛି ସ୍ଥାନୀୟ ଜଙ୍ଗଲ ସୁରକ୍ଷା କମିଟି। ସୂଚନା ମୁତାବକ, ଦୀର୍ଘ ବର୍ଷ ଧରି ଏହି ଜମି ଜଙ୍ଗଲ କିସମରେ ରହିଆସିଛି ଏବଂ ଏହି ଜଙ୍ଗଲକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଏକ କମିଟି ଗଢ଼ାଯାଇ ଉକ୍ତ ଜମିକୁ ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ପ୍ରଦାନ କରାଯାଉଛି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଉକ୍ତ ଜଙ୍ଗଲ ଜମିକୁ ହାତେଇ ପତିଆରା ଜାହିର କରିବାକୁ ଜଙ୍ଗଲ କିସମକୁ ହଟାଇ ରାଜସ୍ୱ ବିଭାଗ ଏବଂ ବନ ବିଭାଗଙ୍କ ମାଧ୍ୟମରେ ପତିତ କିସମ ଜମିକୁ ବଦଳାଇ ଦେଇଛନ୍ତି। ଯେଉଁ ପତିତ ଜମି ଉପରେ ଶହ ଶହ ଗଛ ଗଢ଼ି ଉଠିଛି, ତାକୁ କାଟି ଦିଆଯାଉଛି ଏବଂ ଏହି ଜମିରେ ଏକ ହାତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସଭାସ୍ଥଳୀ କରିବାକୁ ଯୋଜନା କରାଯାଇଛି। ଯେଉଁ ଯୋଜନାର ଖବର ଏଯାଏ ଜଙ୍ଗଲ ସୁରକ୍ଷା କମିଟିର ଆଢ଼ୁଆଳରେ ରଖାଯାଇଛି, ଯାହାକୁ ନେଇ ଜଙ୍ଗଲ ସୁରକ୍ଷା କମିଟି ଦୃଢ଼ ବିରୋଧ କରିଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ ସ୍ଥାନୀୟ ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିବା ସୂଚନା ମିଳିଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁମାର ପ୍ରଧାନ, ସ୍ଥାନୀୟ ବାସିନ୍ଦା। କିଛି ନାହିଁ, ଏହା ପୂର୍ବରୁ ତ କହିଥିଲି, ଏ ଅଞ୍ଚଳରେ ଗୋଟେ ବଡ଼ ପଡ଼ିଆର ଆବଶ୍ୟକ ଥିଲା। ତେଣୁ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଯିବା ପରେ ଯେକୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିବା ପାଇଁ ଯେତେବେଳେ ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ କିଛି ନାହିଁ ବଜାର ପାଖରେ, ସେଥିପାଇଁ ସମସ୍ତ ଲୋକଙ୍କର ଏବଂ ସମସ୍ତ ଦଳୀୟ ମତାମତ ନେଇକି ଏଠି ଗୋଟେ ଏ ଅନାବନା ଜଙ୍ଗଲକୁ ସଫା କରି ଗୋଟେ ପଡ଼ିଆ ନିର୍ମାଣ କରିବା ପାଇଁ ସ୍ଥିର କରାଯାଇଥିଲା।
ସୌମ୍ୟରଞ୍ଜନ ମହାପାତ୍ର, କିଆଝର ପଞ୍ଚାୟତ। ପ୍ରକୃତରେ ବିବାଦ କିଛି ନୁହଁ, ଏଇଟା ଗୋଟେ ନିଜ ଭିତରେ ଗ୍ୟାପ୍ ଟିକେ ହେଇଛି। ହାଟ ଆମର କିଆଝର ପଞ୍ଚାୟତରେ ହାଟ ନାହିଁ। ଯେତେବେଳେ ସରକାର ଯୋଜନାରୁ ହାଟ ବିଲ୍ଡିଂ ପାଇଁ ପଇସା ଆସିଲା ଓ ଆମ ପଞ୍ଚାୟତରେ ମଧ୍ୟ ବହୁତ ଚାଷୀ ଲୋକ ଅଛନ୍ତି, ତରାଝରରୁ ଆରମ୍ଭ କରି ଆମର କିଆଝର ପର୍ଯ୍ୟନ୍ତ ବହୁତ ଚାଷୀବାସୀ ଲୋକ ଅଛନ୍ତି। ଆମ ତାଙ୍କର ପରିବାପତ୍ର ବ୍ୟବସାୟରେ ମଧ୍ୟ ଅସୁବିଧା ହେଉଛି। ତେଣୁ ଆମେ ଚିନ୍ତା କଲୁ ଯେ ଗୋଟେ କିଆଝର ପଞ୍ଚାୟତରେ ରବିବାର ଗୋଟେ ହାଟ ହେଉଛି, ତେଣୁ ଶୁକ୍ରବାର ଗୋଟେ ହାଟ କରି ଲୋକଙ୍କର ବ୍ୟବସାୟ କେମିତି ବୃଦ୍ଧି ହେବ, ଆର୍ଥିକ ତାଙ୍କର କେମିତି ବଢ଼ିବ, ସେ ବିଷୟରେ ଚିନ୍ତା କଲୁ। ସରକାରଙ୍କଠୁ ମଧ୍ୟ 10 ଲକ୍ଷ ଟଙ୍କା ହାଟ ଉନ୍ନତିକରଣ ପାଇଁ ଆସିଛି। ତେଣୁ ଆମେ ଏଠି ସର୍ବସମ୍ମତି କ୍ରମେ ଆମେ ବିଡ଼ିଓ ସାର୍ଙ୍କୁ ମଧ୍ୟ ଚିଠି ଦେଇଛୁ। ଦେଇକରି ଆମେ ଏଠି ହାଟ କରିବାକୁ ସ୍ଥିର କଲୁ। ଆର୍ଆଇକି, ତହସିଲଦାରଙ୍କୁ ମଧ୍ୟ ଆମେ ଜଣେଇଲୁ। ଜଣେଇଲା ପରେ ଗତ ମାସ ସେମାନେ ଆସି ଜମିଟିକୁ ଚିହ୍ନଟ କଲେ। ଏ ଜମିଟି ଜଙ୍ଗଲ କମିଟିରେ କହୁଥିଲେ ଆମେ ଡାଇଭରସନ୍ ପାଇଁ କରିଥାନ୍ତୁ, କିନ୍ତୁ ଦେଖିବାକୁ ଗଲେ ଜଙ୍ଗଲ କମିଟିରେ ନୁହଁ, ଏଇଟା ପତିତ, ଯେଉଁଟାକି ଉନ୍ନତିକରଣ କାମରେ ଲାଗିପାରିବ। ତେଣୁ ଆମେ ସେଠିକୁ ଆମେ ଦେଇଛୁ ହାଟ କରିବାକୁ, କାରଣ ଏ ଲୋକ ସର୍ବସାଧାରଣଙ୍କ ଉନ୍ନତି ପାଇଁ ଆଉ ଏ ଅଞ୍ଚଳର କିଛି ମାନେ ଯେମିତି ଆର୍ଥିକ ସ୍ଥିତି ଲୋକଙ୍କର ବଢ଼ିବ, ସେଥିପାଇଁ ଆମେ ତାକୁ ହାଟ ସ୍ଥିର।